ଲୋଇସିଂ ଗ୍ରାମପଞ୍ଚାୟତ ଅନ୍ତର୍ଗତ ବାରଖଣ୍ଡିଆ ଆରଡି ରାସ୍ତାରୁ କଦଳୀମୁଣ୍ଡା ଗ୍ରାମ ରାସ୍ତା ଶୋଚନୀୟ। ଯେଉଁଠି ସ୍ଥାନୀୟ ଜନପ୍ରତିନିଧି ନୀରବ, ପ୍ରଶାସନ ନୀରବ, ସେଠି ଗୁହାରି କରିବା କାହାକୁ? ଆମେ କହୁଛୁ ଝାରସୁଗୁଡ଼ା ସଦର ବ୍ଲକ ଲୋଇସିଂହ ଗ୍ରାମପଞ୍ଚାୟତ ଅନ୍ତର୍ଗତ ବାରଖଣ୍ଡିଆ କଦଳୀମୁଣ୍ଡା ରାସ୍ତାର ଅବସ୍ଥା କଥା। ଅନେକ ବର୍ଷ ହେବ ରାସ୍ତାର ଅବସ୍ଥା ଅତି ଗୁରୁତର ହୋଇ ବର୍ଷା ସମୟରେ ଯିବା ଆସିବା ସକ୍ଷମ ହୋଇନଥାଏ ଏବଂ ବାରମ୍ବାର ସ୍ଥାନୀୟ ଜନପ୍ରତିନିଧିଙ୍କଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନଙ୍କ ନିକଟରେ ରାସ୍ତା ନିର୍ମାଣ ପାଇଁ ଅନୁରୋଧ କରି ନୟାନ୍ତ ହେଲେଣି ଗ୍ରାମବାସୀ। କିନ୍ତୁ ରାସ୍ତାର ଅବସ୍ଥା ସୁଧୁରିବାର ନାଁ ନେଉନାହିଁ। ଏ ରାସ୍ତା ସମସ୍ୟା ଯୋଗୁଁ ନିତି କଷ୍ଟ ଭୋଗୁଛନ୍ତି ଅଙ୍ଗନବାଡ଼ି ଓ ବିଦ୍ୟାଳୟକୁ ପାଠ ପଢ଼ିବାକୁ ଯାଉଥିବା ଶିଶୁ, ଗର୍ଭବତୀ ମହିଳାଙ୍କ ସମେତ ସ୍ଥାନୀୟ ଜନସାଧାରଣ। ଏହାକୁ ନେଇ ଆମ ଚ୍ୟାନେଲ ମାଧ୍ୟମରେ ଗତ 2 ବର୍ଷ ହେବ ପ୍ରଶାସନ ନିକଟରେ ଦୃଷ୍ଟି ଆକର୍ଷଣ କରିଆସିଛୁ। ଅଭିଯୋଗ ହେଲେ ମଧ୍ୟ ରାସ୍ତା ନିର୍ମାଣ ପାଇଁ ପ୍ରଶାସନ ଓ ସ୍ଥାନୀୟ ଜନପ୍ରତିନିଧିଙ୍କ ନିକଟରୁ ମିଳେ କେବଳ ପ୍ରତିଶ୍ରୁତି, କିନ୍ତୁ ଅବସ୍ଥା ଯଥାପୂର୍ବಂ ତଥାପୂରମ୍। ଆଉ କାମ କରିବା ପାଇଁ ମିଳୁଛି ପ୍ରତିଶ୍ରୁତି, ହେଲେ କାମ କିଛି ହେଉନାହିଁ। ଲୋକେ ଆଉ କେତେ ଦିନ ସମସ୍ୟାର ସମ୍ମୁଖୀନ ହେବେ, ଏହାକୁ ନେଇ ଉଠୁଛି ଅନେକ ପ୍ରଶ୍ନ। Bureau report, viral Jharsuguda.
आपके ही शहर के मेन रोड से गुजरते वक्त आपकी नज़र ज़रूर कभी न कभी सोनी ज्वेलर्स पे पड़ी होगी। यहाँ हर प्रकार के सोने एवं चांदी के जेवरात मिलते हैं। कभी आने का कष्ट उठाए और हमें सेवा का मौका दे। धन्यवाद।